ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା, ମୋ ଚ୍ୟାନେଲ୍ ଓଡ଼ିଆ ଗୁରୁକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆମେ ଆଜି କ'ଣ ପଢ଼ିବା? ଆଜି ପଢ଼ିବା ସେକେଣ୍ଡ ପାର୍ଟ, ଆର୍ଟ ଷ୍ଟ୍ରିମ୍ର ପାର୍ଟ 2ର principle of teaching mother tongue, ମାତୃଭାଷା ଶିକ୍ଷଣର ପ୍ରଣାଳୀ ବା ବିଧି ବିଷୟରେ ପଢ଼ିବା। ୟା ପୂର୍ବରୁ ଆମେ କ'ଣ ପଢ଼ିଛେ? ପାର୍ଟ ତାର ପ୍ରଥମ ଯେଉଁ ପଏଣ୍ଟଟା ପଢ଼ିଛେ, ଯେଉଁଟା ମାତୃଭାଷାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ଆମେ ପଢ଼ି ସାରିଛେ। ତା ପାଇଁ ମୁଁ ଦୁଇଟା ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଦେଇଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ପ୍ରଥମେ ତାକୁ ଦେଖି ନିଅନ୍ତୁ, ତାହେଲେ ଇଏ ଭଲ ଭାବରେ ବୁଝିହେବ। ଆଜି ଆମର ଥାର୍ଡ଼ ଭିଡ଼ିଓ, ଠିକ୍ ଅଛି? ତାହେଲେ ଷ୍ଟାର୍ଟ କରିବା। Principle of teaching mother tongue, ୟାର ଅର୍ଥ କ'ଣ ନା ଆପଣ ଜଣେ ଟିଚର ହେବାକୁ ଯାଉଛନ୍ତି। ଟିଚର ହେଲା ପରେ ଆପଣ କ'ଣ କରିବେ ନା ଆପଣ ଲାଙ୍ଗୁଏଜ ପଢ଼ାଉଛନ୍ତି ପିଲାଙ୍କୁ। ଯେତେବେଳେ ଲାଙ୍ଗୁଏଜ ପଢ଼େଇବେ, ସିଏ ଆପଣଙ୍କୁ ପଚାରିଛି ଯେ କେଉଁ ପଦ୍ଧତି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, କେଉଁ ବିଧି ଆପ୍ଲାଏ କଲେ ପିଲା ଇଜିଲି ମଦର ଟଙ୍ଗକୁ ଆକ୍ୱାୟାର କରିପାରିବ, ଭଲସେ ମନେ ରଖିବ ବା ସବୁକିଛି ତାର କ'ଣ ଇଣ୍ଟରନାଲ ଡେଭଲପମେଣ୍ଟ ହେବ। ତ ଦେଖିବା ସେ ବିଧି ଗୁଡ଼ିକ କ'ଣ କ'ଣ। ନମ୍ବର 1, ଉଦ୍ଦେଶ୍ୟ ବିଧି। ଉଦ୍ଦେଶ୍ୟ ବିଧି ବା ପ୍ରିନ୍ସିପଲ୍ ଅଫ୍ ପର୍ପଜ୍। ଆଚ୍ଛା, ଏଇଟା ଆପଣଙ୍କର ପ୍ରଥମେ ମୁଣ୍ଡରେ ଆପଣଙ୍କର ରହିବା ଦରକାର ଯେ ଆପଣଙ୍କ ଚେତନାରେ ରହିବା କଥା ଯେ ଆପଣ କ'ଣ ପିଲାକୁ ଯେଉଁ ଇମ୍ପ୍ରୁଭ୍ କରାଇବେ, ସେଟା କ'ଣ ଇମ୍ପ୍ରୁଭ୍ କରାଇବେ, ଆପଣଙ୍କର ଉଦ୍ଦେଶ୍ୟ କ'ଣ, ପିଲାକୁ ମାତୃଭାଷା ପଢ଼ାଇବାର ଉଦ୍ଦେଶ୍ୟ କ'ଣ, ସେଟା ଆପଣଙ୍କ ମନରେ ମୂଳରୁ ରହିବାର ଅଛି। ଠିକ୍ ଅଛି? ପ୍ରିନ୍ସିପଲ୍ ଅଫ୍ ପର୍ପଜ୍, ଏଥିରେ ବେଶୀ କିଛି ଏକ୍ସପ୍ଲେନ୍ କରିବାର ନାହିଁ। ନେକ୍ସଟ ଚାଲନ୍ତୁ ଯିବା ସେକେଣ୍ଡ ପଏଣ୍ଟ, ଆଗ୍ରହ ବିଧି ବା principle of create interest. As a teacher ଆପଣଙ୍କର କାମ କ'ଣ ଯେ ପିଲାର ଗୋଟେ ତା ମନ ଭିତରେ ଗୋଟେ ଇଣ୍ଟରେଷ୍ଟ କ୍ରିଏଟ୍ କରିବେ, ଆଗ୍ରହ ସୃଷ୍ଟି କରିବେ ଭାଷା ଶିକ୍ଷା କରିବା ପାଇଁ ବା ତା ବିଷୟରେ ସେ ଅଧିକ ନଲେଜ ଗେନ୍ କରିବ, ପଏମ୍ ରିଡ୍ କରିବ ବା ପ୍ରୋଜ୍ ରିଡ୍ କରିବ। ସେ ଅଧିକ ଶିକ୍ଷା ଅର୍ଜନ କରିବା ପାଇଁ କେମିତି ଇଣ୍ଟରେଷ୍ଟେଡ୍ ହେବ, ସେଇଟା ଆପଣ କ୍ରିଏଟ୍ କରିବେ ତା ଭିତରେ। ଠିକ୍ ଅଛି? ନେକ୍ସଟ, ଅଭ୍ୟାସ ବିଧି ବା ହାବିଟ୍ ଫର୍ମେସନ୍। ପ୍ରାକ୍ଟିସ୍ ଦ୍ୱାରା ଏଇଟା ହେଇଥାଏ। କେବଳ ପିଲାକୁ ବୁଝେଇ ଦେଲେ ବା ତାକୁ କହିଦେଲେ ସିଏ ସଙ୍ଗେ ସଙ୍ଗେ ମନେ ରଖିଦେବନି, 2 ଦିନ ପରେ ସେ ପୁଣି ଭୁଲିଯିବ। ଏଇଟା ପିଲାଙ୍କର ସ୍ୱଭାବ। ଯେକୌଣସି ଜିନିଷ, ଏବେ ଆପଣ ବି କମ୍ପିଟେଟିଭ୍ ପ୍ରିପେୟାର କରୁଛନ୍ତି, ଯଦି ଥରେ ପଢ଼ିଦେଲେ ତାପରେ ଆଉ ନ ଦେଖିବେ, ଏକ୍ଜାମ୍ ବେଳକୁ ଭୁଲିଯିବେ। ତେଣୁ କ'ଣ ଦରକାର ନା ରିପିଟେଡ୍ ପ୍ରାକ୍ଟିସ୍ ଦରକାର। ଓକେ, ତ ସେଇଟା ହେଉଛି ପ୍ରିନ୍ସିପଲ୍ ଅଫ୍ ଫର୍ମେସନ୍ ହାବିଟ୍। ତାକୁ ହାବିଟ୍ରେ ପକେଇବାର ଅଛି, ମାନେ ଡେଲି ସେ କିଛି ସମୟ ରିଡ଼ିଂ କରିବେ, କ୍ଲାସ୍ରେ ଠିଆ ହେଲା ପରେ ପଢ଼େଇବେ, ଏଇ କବିତାଟା ତୁ ପଢ଼ କି ଏଇ ପ୍ରୋଜ୍ଟା ପଢ଼। ତାପରେ ଅଲଗା ଛୁଆମାନେ ପାଳି ଧରନ୍ତି କ୍ଲାସ୍ରେ, ଶୁଣିଥିବେ ଆପଣ। ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଏକ୍ଜାମ୍ପଲ୍ ଦେବି ନା ପିଲାମାନଙ୍କୁ ଆମେ ହ୍ୟାଣ୍ଡ ରାଇଟିଂ ଲେଖିବାକୁ କହୁ। ଓଡ଼ିଆ hand writing, English hand writing mainly ଲେଖାଯାଏ କାହିଁକି? ଲାଙ୍ଗୁଏଜ ଇମ୍ପ୍ରୁଭ୍ କରିବା ପାଇଁ। ତାଙ୍କର ସେ କେବଳ ତାଙ୍କର ଅକ୍ଷର ସୁନ୍ଦର ହେବ ସେ କଥା ନୁହେଁ, ସେ ଡେଲି କିଛି ସମୟ ଦେଲେ, ଡେଲି କିଛି ସମୟ ମାତୃଭାଷା ପାଇଁ ସେମାନେ ଡିଭୋଟ୍ କଲେ, ତ କିଛି ବୁଝିଲେ, ସେଠୁ କିଛି ଇମ୍ପ୍ରୁଭମେଣ୍ଟ ବି ତାଙ୍କର ହେଲା। ଠିକ୍ ଅଛି? ତ ଥାର୍ଡ଼ ପଏଣ୍ଟ ଥିଲା ଅଭ୍ୟାସ ବିଧି, ବୁଝି ହେଲା? ନେକ୍ସଟ, ଦୈନନ୍ଦିନ ଜୀବନ ସହ ଜଡ଼ିତ। ଏଇଟା ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆଉ ସମସ୍ତେ ଜାଣିଛନ୍ତି। ଆମେ ଟିଚିଂ ଟାଇମ୍ରେ ବି ପଢ଼ିଛେ, ଯେତେବେଳେ ଆମର ବା ସିଟି ବିଇଡ଼ି ଆପଣ କରୁଥିଲେ, ଯେ ସବୁ ଜିନିଷ ପିଲାକୁ କ'ଣ କରିବେ ନା ତାର ଲାଇଫ୍ ସ୍କିଲ୍ ସହିତ ତାକୁ ଜଡ଼ିତ କରିବାର ଅଛି, ତାର ଜୀବନଚର୍ଯ୍ୟା ସହିତ ସେଟା କେମିତି କ'ଣ ସମ୍ପର୍କିତ ହେଇଥିବ। ଯେତେବେଳେ ଆପଣ ଯେକୌଣସି ତାକୁ ଏକ୍ଜାମ୍ପଲ୍ ଦେଇକି ବୁଝେଇବେ, ସେଇଟା ତାର ଦୈନନ୍ଦିନ ଜୀବନରେ ଆସୁଥିବାର ଅଛି, ମାନେ ସେ ଜାଣିଥିବ ସେ ଜିନିଷଟା। କେତେବେଳେ ଆପଣ ଜଙ୍ଗଲର, କେତେବେଳେ ରାସ୍ତା କଡ଼ର, ତା ସ୍କୁଲ ସାଇଡ଼ର ବା ଘର ଆଖପାଖର ଏମିତି କିଛି ଏକ୍ଜାମ୍ପଲ୍ ଦେବେ, ଯାହାଦ୍ୱାରା ତାକୁ ଇଜି ହେବ ଜିନିଷଟାକୁ ବୁଝିବା ପାଇଁ। ଠିକ୍ ଅଛି? ତ ଲିଙ୍କ ୱିଥ୍ ରିଏଲ୍ ଲାଇଫ୍ ନା ବୁଝିହେଲା? ନେକ୍ସଟ, ତୁଳନାତ୍ମକ ବିଧି ବା କମ୍ପାରେଟିଭ୍ ପର୍ପଜ୍। ଏଇଟା ଗୋଟେ ବହୁତ ଭଲ ଜିନିଷ ଯେ ଆପଣ କ'ଣ କରିବେ? କମ୍ପାରେଟିଭ୍ କରିବେ। କମ୍ପାରେଟିଭ୍ର ଅର୍ଥ ଏଠି ପିଲା ପିଲାଙ୍କ ଭିତରେ ଆପଣ କମ୍ପାରିଜନ୍ କରିବେନି। କମ୍ପାରେଟିଭ୍ କ'ଣ ଅର୍ଥ ବୁଝଉଛି ନା ତୁଳନାତ୍ମକ ଦେଖେଇବେ, ଆରେ ଏଇ ଜିନିଷଟା କାହିଁକି ଭଲ, ଏଇ ଜିନିଷଟା କାହିଁକି ଖରାପ, ମାତୃଭାଷାରେ ଏଇଆ ଆମକୁ ପଢ଼ିବାକୁ ପଡ଼ିବ, ଏଇଟା ଛାଡ଼ିବାକୁ ପଡ଼ିବ, କ'ଣ କ'ଣ କଲେ ସେ ଇମ୍ପ୍ରୁଭ୍ ହେଇପାରିବ, ତାକୁ ସେଇ ରିଲେଟେଡ଼ ଆପଣ ଡାଇରେକ୍ସନ୍ ଦେବେ। ବୁଝିହେଲା? ନେକ୍ସଟ, ପ୍ରେରଣାତ୍ମକ ବିଧି ବା କ୍ରିଏଟ୍ ମୋଟିଭେସନ୍। ଏଇଟା ହେଉଛି ଆକ୍ଚୁଆଲି ଏଇ ପଏଣ୍ଟଟା ପୁରା ଫାଷ୍ଟରେ ଲେଖିବାର ଥିଲା। ୟା ରିଲେଟେଡ୍ କୋଶ୍ଚିନ୍ ବି ଆସେ। କ'ଣ କୋଶ୍ଚିନ୍ ଆସେ ନା ସବୁଠୁ ପ୍ରଥମ ଆମର ଯେଉଁ ବିଧି ଅଛି ମାତୃଭାଷା ଶିକ୍ଷଣର ପ୍ରଥମ ପ୍ରଣାଳୀ ବା ପ୍ରଥମ ବିଧିଟି କ'ଣ, ସେଇଟା ହେବ ମୋଟିଭେସନ୍।
ଜାଣିଛନ୍ତି, ଯଦି ଆପଣ ଶିଖେଇବାରେ ମୋଟିଭେଟ୍ ନାହାନ୍ତି, ଯଦି ପିଲାଟି ନିଜେ ମୋଟିଭେଟ୍ ନାହିଁ ଯେ ମୁଁ କିଛି ଶିଖିବି, କିଛି ନୂଆ ଜାଣିବି, ମାତୃଭାଷା ପ୍ରତି ତାର ଭଲ ପାଇବା ନାହିଁ, ତାହେଲେ ସେ କେବେ ବି ଭାଷା ଶିଖିପାରିବନି। ନା ଦ୍ୱିତୀୟ ଭାଷା ନା ତୃତୀୟ ଭାଷା, କୌଣସି ଅଦର ଲାଙ୍ଗୁଏଜକୁ ସେ ଶିଖିପାରିବ ନାହିଁ ଇଜିଲି। ତ ଆମକୁ କ'ଣ କରିବାକୁ ପଡ଼ିବ? ପିଲାକୁ ମୋଟିଭେଟ୍ କରିବାକୁ ପଡ଼ିବ। ଠିକ୍ ଅଛି? ତ ଏଇଟା ଫାଷ୍ଟ ପଏଣ୍ଟ ହେଇଯିବ, କମ୍ପାରେଟିଭ କ୍ରିଏଟ୍ ମୋଟିଭେସନ୍ ବା ପ୍ରେରଣାତ୍ମକ ବିଧି। ଠିକ୍ ଅଛି? ନେକ୍ସଟ, ଚୟନ ଓ ବର୍ଗୀକରଣ ବିଧି। ଚୟନ ଓ ବର୍ଗୀକରଣ, ସିଲେକ୍ସନ୍ ଆଣ୍ଡ ଗ୍ରେଡେସନ୍। ଏଇଟା ତ ଆମେ ପଢ଼ି ସାରିଛେ ପୂର୍ବ କ୍ଲାସ୍ରୁ। ଯେତେବେଳେ ଆମେ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ପଢ଼ୁଥିଲେ, ସେଠି କ'ଣ ପଢ଼ିଛେ ନା ପିଲାକୁ ଆମର ଯେଉଁ ସିରିଏଲି ଆସୁଛି, ତାର ଲକ୍ଷ୍ୟ ଗୁଡ଼ିକ କ'ଣ କ'ଣ, LS କ'ଣ କ'ଣ ସେଗୁଡ଼ା, LSRW, listening, speaking, reading, writing। ଶୁଣିବା, କହିବା, ପଢ଼ିବା, ଲେଖିବା। ଏଇ ଯେଉଁ ସିଷ୍ଟମେଟିକ୍ ୱେରେ ଆସିବ, ସେଇଟା ପିଲାଙ୍କ ଉପରେ ଆମେ ଆପ୍ଲାଏ କରିବା। ସେଇଟା କେବଳ ପଢ଼ି ଦେଇକି ଆମେ ଆନ୍ସର୍ ଲେଖିଦେଇକି ପଳେଇ ଆସିବା, ସେଇଟା ନୁହଁ। ପିଲାଙ୍କ କ୍ଷେତ୍ରରେ ବି ଆପ୍ଲାଏ କରିବା। ସେ ସ୍କୁଲ ଆସୁ ଆସୁ ପ୍ରଥମେ ଆମେ ତାକୁ ଲେଖିବାକୁ ଦେଇଦେବାନି। ଓକେ, ପ୍ରଥମେ ସେ କହି ଶିଖିବ, ତା ଶୁଣିବ, କହିବ, ତାପରେ ପଢ଼ିବ, ଲାଷ୍ଟରେ ଲେଖିବ। ଏଇ ସିଷ୍ଟମଟାକୁ ଆମେ କ'ଣ କରିବା ନା ତାଙ୍କ ଉପରେ ଆପ୍ଲାଏ କରିବା, ଚୟନ ଓ ବର୍ଗୀକରଣ କେମିତି। ତାପରେ ସେ ସିଷ୍ଟମେଟିକଲି ଉପରକୁ ଯିବ। ଆଗ ଆମେ ତାକୁ ଉପର ଲେବୁଲ କାମଟା ଦେଇଦେବାନି। ଠିକ୍ ଅଛି? ନେକ୍ସଟ, ଶୁଦ୍ଧତା ଓ ଯଥାର୍ଥତା, ଆକୁରେସି ଆଣ୍ଡ କରେକ୍ଟନେସ୍। ଏଇଟା ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ଆପଣ ଯଦି ଜଣେ ଲାଙ୍ଗୁଏଜ ଟିଚର ଆଉ ଆପଣଙ୍କର ନିଜର ପ୍ରୋନାଉନ୍ସିଏସନ୍ ଭୁଲ ହେଉଛି, ଆପଣ ପିଲାଙ୍କ ସହିତ କଥାବାର୍ତ୍ତା କଲାବେଳେ ଆପଣଙ୍କ ସେଣ୍ଟେନ୍ସ ବା ୱାର୍ଡ଼ ଠିକ୍ ରହୁନି, ତାହେଲେ ପିଲା କ'ଣ ଶିଖିବେ? ତେଣୁ ପିଲାଙ୍କ ସାମ୍ନାରେ ଆପଣଙ୍କର ଆକୁରେସି ରହିବାର ଅଛି ସବୁବେଳେ। ଯେମିତି ଠିକ୍ ପ୍ରୋନାଉନ୍ସିଏସନ୍ କରିବେ, ଭଲସେ କଥାବାର୍ତ୍ତା କରିବେ, ତାହେଲେ ପିଲା ସେଥିରେ ଇନଫ୍ଲୁଏନ୍ସ ହେବେ। ଓକେ, ନେକ୍ସଟ, ଶୁଦ୍ଧତା ଓ ଯଥାର୍ଥତା ଗଲା। 9 ନମ୍ବର ପଏଣ୍ଟ, ଜ୍ଞାତରୁ ଅଜ୍ଞାତ। ଏଇ ତଳର ତିନିଟା ପଏଣ୍ଟ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଜ୍ଞାତରୁ ଅଜ୍ଞାତ ମାନେ ନୋନ୍ ଟୁ ଅନନୋନ୍। ଓକେ, ଆପଣ ଏବେ କହିବେ, ମ୍ୟାଡ଼ାମ୍, ଏ ତ ଆପଣ ଭୁଲ କହିଲେ, ନୋନ୍ ଟୁ ଅନନୋନ୍। ଯଦି ପିଲା ସବୁ ଜାଣିଛି, ଆମେ ତାକୁ ଅନନୋନ୍ ଆଡ଼କୁ କେମିତି ନେବା? ନା, ତାର ଅର୍ଥ ହେଉଛି ପିଲା କ'ଣ ଜାଣିଛି, ଆଗ ଆମେ ତାକୁ ଷ୍ଟଡି କରିବା। ଆମେ ଗୋଟେ ନୂଆ କାମ ତାକୁ ଦେବା ପୂର୍ବରୁ କ'ଣ କରିବା? ସିଏ କେତେ ଜାଣିଛି ତାକୁ ଷ୍ଟଡି କରିବା। ତାପରେ ଆଉ କିଛି ଏକ୍ସଟ୍ରା ଇନଫର୍ମେସନ୍ ସେଥିରେ ଆଡ଼୍ କରିବା। ତାହେଲେ କ'ଣ ହେବ? ତାକୁ ଆଉ କଷ୍ଟ ହେବନି ନୂଆ ଜିନିଷଟାକୁ ଶିଖିବାକୁ। ହଁ, ମୁଁ ଏତିକି ଜାଣିଥିଲି, ଆଉ ଏତିକି ଆଡ଼୍ ହେଲା, ଜିନିଷଟା ସେ ଜାଣିଗଲା। କିନ୍ତୁ ସିଏ ଯଦି ତା ବିଷୟରେ କିଛି ବି ଜାଣିନି, ଆପଣ ତାକୁ ବହୁତ ବଡ଼ ବଡ଼ ଇନଫର୍ମେସନ୍, ବହୁତ ନଲେଜ ଦେଇଦେଲେ, ତୁ ଏତିକି ମନେ ରଖିକି ଆସିବୁ, ତା ପାଇଁ ସେଟା କଷ୍ଟ ହେଇଯିବ। ଠିକ୍ ଅଛି? ତ ଏଇଟା ହେବ ଜ୍ଞାତରୁ ଅଜ୍ଞାତ। କୋଶ୍ଚେନ୍ ଆସିପାରେ ଯେ ମଲ୍ଟିପୁଲରେ ଥିବ, unknown to known, known to unknown। ଆପଣ କ'ଣ କରିବେ? ନୋନ୍ ଟୁ ଅନନୋନ୍ ଟିକ୍ କରିବେ। ମାନେ ତାର ଯେଉଁ ଓଲ୍ଡ ନଲେଜଟା ଆକ୍ଚୁଆଲି ଫାଉଣ୍ଡେସନର କାମ କରେ। ସେ ପିଲା କେତେ ଜାଣିଛି, ତାର ଯେଉଁ ପ୍ରାଥମିକ ଜ୍ଞାନଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ସେଟା ଗୋଟେ ମୂଳଦୁଆ ସଦୃଶ। ଠିକ୍ ଅଛି? ନେକ୍ସଟ, ସରଳରୁ ଜଟିଳ। ଏଇଟା ତ ସମସ୍ତେ କହିପାରିବେ, କେବେ ବି କମ୍ପ୍ଲେକ୍ସରୁ ସିମ୍ପଲ୍ ହେବନି। ସିଏ କ'ଣ କରିବେ? ସବୁବେଳେ ଆମେ ତାକୁ ଗୋଟେ ସରଳ କାମ କରିବାକୁ ଦେବା। ତୁ ଗୋଟେ ସରଳ ରେଖା ଟାଣ, ଗୋଟେ ଗୋଲ ବୁଲା। ଆଗ ଯେଉଁଗୁଡ଼ା ସିମ୍ପଲ୍ କାମ, ତାକୁ କରିବା ପାଇଁ କଷ୍ଟ ହେବନି, ଜୋର ପଡ଼ିବନି, ସେ ସେଇ କାମ କରିବ। ଧୀରେ ଧୀରେ ଆମେ କମ୍ପ୍ଲେକ୍ସ କାମ ତାକୁ ଦେବା। ଠିକ୍ ଅଛି? ନେକ୍ସଟ, ମୂର୍ତ୍ତରୁ ଅମୂର୍ତ୍ତ। ଏଇଟା ଦେଖନ୍ତୁ, ଏଇଟା ଓଡ଼ିଆଟା ଆକ୍ଚୁଆଲି ମାନେ ଶୁଣିବାକୁ ଟିକେ ଠିକ୍ ଲାଗୁନି। ମୂର୍ତ୍ତରୁ ଅମୂର୍ତ୍ତ ମାନେ କ'ଣ? କଂକ୍ରିଟରୁ ଆବଷ୍ଟ୍ରାକ୍ଟ। ମାନେ ପିଲାଙ୍କୁ କ'ଣ କରିବ? ଆଗ ଫିଜିକାଲ ଜିନିଷ ତାକୁ ଦେଖେଇବ। ଫିଜିକାଲ ବା ଯେଉଁ ମୂର୍ତ୍ତର ଅର୍ଥ ହେଉଛି ଯେଉଁଟାକି କାଳ୍ପନିକ ନୁହଁ, ଯେଉଁଟା ଫିଜିକାଲ, ତାକୁ ଆମେ ଟଚ୍ କରିପାରିବା, ତାକୁ ଦେଖିପାରିବା, ହେଲା, ତାକୁ ଛୁଇଁ ପାରିବା, ଦେଖିପାରିବା, ଗୋଟେ ଫିଜିକାଲ ଅବଜେକ୍ଟ ଥିବ। ତ ପିଲାକୁ ଆଗ ସେଇ କାମ କରିବାକୁ ଦେବା। ତାପରେ କ'ଣ ହେବ? ଧୀରେ ଧୀରେ ତାର ଆବଷ୍ଟ୍ରାକ୍ଟ ନଲେଜଟା ଇମ୍ପ୍ରୁଭ୍ ହେବ। ମାନେ ସିଏ ତାକୁ ତାପରେ ଇମାଜିନ୍ କରିପାରିବ, ତାର କଳ୍ପନାର ସିଏ କ'ଣ କରିବ, ଆଉ ଟିକେ ଅଧିକ ଚିନ୍ତା କରିପାରିବ। ଫର୍ ଏକ୍ଜାମ୍ପଲ୍, ପିଲାକୁ ଯଦି ଜୋଗ୍ରାଫି ପଢ଼ା ହେଉଛି, ମାନେ ତାକୁ ଆମେ ଗ୍ଲୋବ୍ ଦେଖେଇଲେ, ମ୍ୟାପ୍ ଦେଖେଇବା, ଏଇ କଣ୍ଟ୍ରି ଏଇ ଜାଗାରେ ଅଛି, ଏଇଠି ସି ଅଛି, ଓସେନ୍ ଅଛି, ମାଉଣ୍ଟେନ୍ ଅଛି, ସିଏ ଆଗ ଦେଖିଦେଲା, ହେଲା। ତାକୁ ଦେଖିଲା ପରେ ପରେ ଯେତେବେଳେ ଆମେ ପୁଣି ତାକୁ ନେକ୍ସଟ କ୍ୱେଶ୍ଚେନ୍ ପଚାରୁଛେ, ସିଏ ମୁଣ୍ଡରେ କ'ଣ କରିବ? ତାକୁ ଭିଜୁଆଲାଇଜ୍ କରିବ, ତାକୁ ମନେ ପକେଇବ ଯେ ଆଚ୍ଛା, ଏମିତି ଏମିତି ଥିଲା, ଏଇ ଜାଗାରେ ଥିଲା, ପ୍ଲାନେଟ୍ ଥିଲା, ଏମିତି ଏଇ ଜାଗାରେ ଇଣ୍ଡିଆ ଥିଲା, ନର୍ଥ ବା ସାଉଥରେ ଥିଲା, ଏମିତି ସିଏ ମନେ ପକେଇବ। ତ କ'ଣ କରିବାକୁ ପଡ଼ିବ ଆମକୁ? ପ୍ରଥମେ ତାରକୁ ଗୋଟେ ଫିଜିକାଲ ଜିନିଷ ଦେବାକୁ ପଡ଼ିବ, ହେଲା, କଂକ୍ରିଟ। ତାପରେ ଆବଷ୍ଟ୍ରାକ୍ଟ ଆଡ଼କୁ ଯିବା।
ବୁଝିହେଲା ଏତିକି ପଏଣ୍ଟ? 1ରୁ 11ଟା ପଏଣ୍ଟ ଥିଲା। ଉଦ୍ଦେଶ୍ୟ ବିଧି, ଆଗ୍ରହ ବିଧି, ଅଭ୍ୟାସ ବିଧି, ଦୈନନ୍ଦିନ ଜୀବନ ସହିତ ଜଡ଼ିତ, ତୁଳନାତ୍ମକ ବିଧି, ପ୍ରେରଣାତ୍ମକ ବିଧି, ଚୟନ ଓ ବର୍ଗୀକରଣ ବିଧି, ଶୁଦ୍ଧତା ଓ ଯଥାର୍ଥତା, ଜ୍ଞାତରୁ ଅଜ୍ଞାତ, ସରଳରୁ ଜଟିଳ, ମୂର୍ତ୍ତରୁ ଅମୂର୍ତ୍ତ। ଓକେ, ଏତିକି ମନେ ରହିଲା। ମୁଁ ଭାବୁଛି କିଛି ବି ଆପଣଙ୍କର ଏଥିରେ ସନ୍ଦେହ ନଥିବ। ଠିକ୍ ଅଛି, ନେକ୍ସଟ ଯିବା 12 ନମ୍ବର ପଏଣ୍ଟ। ଆକ୍ଚୁଆଲି ଏଠି ଜାଗା ହେଲାନି, ମୁଁ ସେଇଥିପାଇଁ ସେପଟେ ଲେଖିଦେଇଛି। ଅନୁକରଣ ବିଧି। ଆପଣ ଜାଣିଛନ୍ତି, ଛୋଟ ଛୋଟ ପିଲା ସେମାନେ କ'ଣ କରନ୍ତି? ଅନୁକରଣ ପ୍ରିୟ। ଘରେ କ'ଣ କରନ୍ତି? ଫ୍ୟାମିଲି ମେମ୍ବର, ମା ବାପାଙ୍କୁ ଦେଖିଲେ, କାହାକୁ ବି ଦେଖିଲେ ସିଏ ଇମିଟେଟ୍ କରିବେ। ମାନେ ବଡ଼ ଲୋକ ଯେମିତି କରୁଛନ୍ତି, ସିଏ ସେମିତି ଫୋନରେ କଥା ହେବେ, ସେମିତି ଚାଲିବେ, ସେମିତି ଆକ୍ଟିଭିଟି ସବୁ କରନ୍ତି। ତେଣୁ ଆପଣ ଜଣେ ଟିଚର, ମାନେ ଟିଚରକୁ କ'ଣ କୁହାଯାଏ? ମାନେ ସେକେଣ୍ଡ ମଦର ବା ସେକେଣ୍ଡ ଫାଦର ସିଏ। ତ ଆପଣ ଯେମିତି ଆକ୍ଟିଭିଟି କରିବେ ସ୍କୁଲରେ, ଯେମିତି ସବୁ ଆପଣଙ୍କର ଚାଲିଚଳନ ବ୍ୟବହାର ଥିବ, ପିଲା ସେଇଆ ହିଁ ଶିଖିବ। ତେଣୁ କ'ଣ ପ୍ରିନ୍ସିପୁଲ ଅଫ୍ ଇମିଟେସନ୍, ଏଇଟା କିଏ ଦେଇଥିଲେ? ବାନ୍ଦୁରା ଦେଇଥିଲେ। ମନେ ରଖିବେ, ପ୍ରିନ୍ସିପଲ ଅଫ୍ ଇମିଟେସନ୍ ଦେଇଥିଲେ ବାନ୍ଦୁରା। ନେକ୍ସଟ, ବିଶ୍ଳେଷଣରୁ ସଂଶ୍ଳେଷଣ, ମାନେ ଆନାଲିସିସ୍ ଟୁ ସିନ୍ଥେସିସ୍। ଏଇଟା କ'ଣ? ମାନେ ପିଲାଙ୍କୁ ଇଏ ବି କୋଶ୍ଚେନରେ ଆସିବ। ଏଇ ପଏଣ୍ଟ ଗୁଡ଼ା ସବୁବେଳେ ଆମକୁ କନଫ୍ୟୁଜ୍ ଲାଗେ। ଏଇ ଯେଉଁ ଆନାଲିସିସ୍ ଟୁ ସିନ୍ଥେସିସ୍ ଏବଂ ଏଇଟା concrete to abstract, simple to complex and knowledge known to unknown। ଏତିକି ମନେ ରଖିବେ, କେଉଁ କେମିତି ହେଉଛି, ଓଲଟା ପାଲଟା କରିବେନି। ଠିକ୍ ଅଛି? ତ ବିଶ୍ଳେଷଣରୁ ସଂଶ୍ଳେଷଣ ମାନେ ହେଲା ଆନାଲିସିସ୍ ଟୁ ସିନ୍ଥେସିସ୍। ଆପଣ କ'ଣ କରିବେ? ବିଶ୍ଳେଷଣ କରିବେ। ପ୍ରଥମେ ପିଲାକୁ ସବୁ ପାର୍ଟ ପାର୍ଟ କରିକି ବୁଝେଇବେ। ଏକାଥରେ ତାକୁ ପୁରା ହୋଲ୍ ଚାପ୍ଟରଟା ପଢ଼େଇ ଦେବେନି। ତାକୁ ପାର୍ଟ ପାର୍ଟ କନଭର୍ଟ କରିକି ଧୀରେ ଧୀରେ ବୁଝେଇକି, ଯେକୌଣସି ଜିନିଷକୁ ଛୋଟ ଛୋଟ ପାର୍ଟରେ ଡିଭାଇଡ଼ କରିଦେଲେ ଆମକୁ ବୁଝିବା ପାଇଁ ଇଜି ହୁଏ, ହୁଏ ନା ନାହିଁ? ତ ସେଇଭଳିଆ ପିଲାକୁ ଡିଭାଇଡ଼ କରିଦେବ, ତାପରେ ପାର୍ଟ ପାର୍ଟ କରିକି ତାଙ୍କୁ ବୁଝାହବ। ନେକ୍ସଟ, ଉଦାହରଣରୁ ନିୟମ ସବୁବେଳେ ଆସେ। ଆମେ ଯେତେବେଳେ ଆମେ ବଡ଼ ହେଲା ବେଳେ ଏବେ କ'ଣ ପଢ଼ୁଛେ? ହେଲା, କଲେଜ ଲାଇଫରେ ଆମେ ସବୁ ରୁଲ୍ସ ଆଗ ପଢ଼ି ଦେଉଛେ। ରୁଲ୍ ପଢ଼ିଲା ପରେ ରୁଲ୍ଟା କେମିତି ଲାଗୁ କରାହେଲା, ତା ଭିତରେ କ'ଣ କ'ଣ ଅଛି, ପରେ ଆମେ ଏକ୍ଜାମ୍ପଲ୍ ପଢ଼ୁଛେ। କିନ୍ତୁ ପିଲାମାନଙ୍କ କ୍ଷେତ୍ରରେ ସେମିତି ହେବନି। ପିଲାମାନଙ୍କୁ ଆଗ ଏକ୍ଜାମ୍ପଲ୍ ଦେବ, ତାହେଲେ ସିଏ ମାନେ ତାଙ୍କୁ ବୁଝିବା ପାଇଁ ଆଉ କଷ୍ଟ ହୁଅନି। ଠିକ୍ ଅଛି? ତ ଇଣ୍ଡକ୍ସନ୍ ଟୁ ଡିଡକ୍ସନ୍, ଏଇଟା ଦେଖିବେ, ଇଂଲିଶରେ ଡିଡକ୍ସନ୍ ଟୁ ଇଣ୍ଡକ୍ସନ୍ କରିଦେଲେ ଓଲଟା ହେଇଯିବ। ହେଲା, ଇଣ୍ଡକ୍ସନ୍ ଟୁ ଡିଡକ୍ସନ୍, ଉଦାହରଣରୁ ନିୟମ, ମାନେ ଆଗ ଏକ୍ଜାମ୍ପଲ୍ ଦେଇକି ବୁଝେଇବେ, ତାପରେ ତାଙ୍କୁ ରୁଲ୍ ବତେଇବେ। ନେକ୍ସଟ ପଏଣ୍ଟ, ସାରାଂଶରୁ ଅଂଶ, ମାନେ ହୋଲ୍ ଟୁ ପାର୍ଟ। ମାନେ କ'ଣ? ଦେଖନ୍ତୁ, ଯେମିତି ପ୍ୟାସେଜ ଦେଇଛି, ପ୍ୟାସେଜଟା କ'ଣ ହେବ? ଆଗ ତା ପଢ଼ିଦେଲେ, ପାଞ୍ଚ ଛଅଟା ସେଣ୍ଟେନ୍ସ ଆଗ ପଢ଼ିଦେଲେ। ପଢ଼ିଲା ପରେ ତାଙ୍କୁ ଏବେ ପଚାରିବେ, ତାର ସାରାଂଶଟା ମାନେ କୁହ ଏବେ ତମେ। ତାଙ୍କର ସ୍ପିକିଂ ସ୍କିଲ୍ ଡେଭଲପ୍ ହେବ। ତାପରେ ସେମାନେ ଜାଣିବେ ତା ଭିତରେ ଅଛି କ'ଣ, ସେ ଭିତରେ ମାନେ ଏକ୍ସପ୍ଲେନ୍ କରିବେ, ତା ବିଷୟରେ ବେଶୀ ଅଧିକ ଜାଣିବେ। ତ ଆଉ ଗୋଟେ ପଏଣ୍ଟ ଏଇଟା ହେଉଛି ସାରାଂଶରୁ ଅଂଶ ବା ହୋଲ୍ ଟୁ ପାର୍ଟ। ବୁଝିହେଲା? ଆଜି ଯେଉଁ ପଢ଼ିଲେ principle of teaching mother tongue, ଏଥିରେ ଆମର 15ଟା ପଏଣ୍ଟ ଆସୁଛି। ଏଗୁଡ଼ା ସବୁ ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଆଶା କରୁଛି ଆପଣ ସମସ୍ତେ ବୁଝି ଯାଇଥିବେ ଭଲସେ। ଲାଷ୍ଟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଏଇଟା କେହି ଆପଣଙ୍କୁ କହିବେନି। ଦେଖନ୍ତୁ, କୋଠାରୀ କମିଶନ। କୋଠାରୀ କମିଶନ ଜାଣିଛନ୍ତି, ଆସିଥିଲା 1964ରୁ 1966ରେ। 1964ରୁ 1966ରେ କୋଠାରୀ କମିଶନ କ'ଣ ପାଇଁ ଆମେ ଏଇଠି ପଢ଼ୁଛେ ଏବେ? ଆମର ତ ଦେଇନି। ଆପଣ କହିବେ, ଆମର ତ ସିଲାବସ୍ରେ ମ୍ୟାଡ଼ାମ୍ ଦେଇନି। ସିଲାବସ୍ରେ ସବୁ ଡିଟୋ ମେନସନ୍ କରିବନି, ଆମକୁ ଟିକେ ଅଧିକ ନଲେଜ ଗେନ୍ କରିବାକୁ ପଡ଼ିବ। ଇଏ କମ୍ପିଟେଟିଭ୍ ଏକ୍ଜାମ୍, ତେଣୁ ଯେତେ ଅଧିକ ନଲେଜ ପାଇବେ, ସେତେ ଅଧିକ ଆପଣଙ୍କ ପାଇଁ ଭଲ। କୋଠାରୀ କମିଶନ ଥ୍ରୀ ଲାଙ୍ଗୁଏଜ ଫର୍ମୁଲା ଦେଇଥିଲେ। କାହିଁକି ନା ସିଏ ଲାଙ୍ଗୁଏଜ ରିଲେଟେଡ୍ କିଛି କହିଛନ୍ତି, ସେଇଥିପାଇଁ ଆମେ ପଢ଼ୁଛେ। ଓକେ, ତ ଏଇ ଥ୍ରୀ ଲାଙ୍ଗୁଏଜ ଫର୍ମୁଲା କ୍ୱେଶ୍ଚନରେ ଆସିବ। ଥ୍ରୀ ଲାଙ୍ଗୁଏଜ ଫର୍ମୁଲା କ'ଣ? କ'ଣ ପଢ଼ିବା? ଥ୍ରୀ ଲାଙ୍ଗୁଏଜ ମାନେ ଇଏ ବହୁ ଭାଷାକୁ ପ୍ରମୋଟ କରେ। ତାର ଏମ୍ କ'ଣ? ଇଏ ବହୁ ମଲ୍ଟି ଲାଙ୍ଗୁଏଜକୁ ଇଏ କ'ଣ କରେ? ପ୍ରମୋଟ କରେ। ଆଉ ସିଏ ଯେଉଁ ଥ୍ରୀ ଲାଙ୍ଗୁଏଜ ହେଉଛି ଗୋଟେ, ଏଇଟା ଦେଖାଯାଉଥିବ କି ନାହିଁ ଆପଣଙ୍କୁ, ତଳେ ହେଇଯାଉଛି, ମୁଁ କହିଦେଉଛି ଶୁଣନ୍ତୁ। ମଦର ଟଙ୍ଗ, ନେକ୍ସଟ ଇଂଲିଶ, ତାପରେ ଏନି ମଡ଼ର୍ଣ୍ଣ ଇଣ୍ଡିଆନ୍ ଲାଙ୍ଗୁଏଜ। ତିନିଟା ଲାଙ୍ଗୁଏଜ କ'ଣ କ'ଣ? ଫାଷ୍ଟ ହେଉଛି ମଦର ଟଙ୍ଗ। ଫାଷ୍ଟ ଏଇଠି ମୁଁ ଲେଖିଦେଉଛି ମଦର ଟଙ୍ଗ। କୋଠାରୀ କମିଶନ ଯେଉଁ ତିନିଟା ଦେଇଥିଲେ, ଫାଷ୍ଟ ମଦର ଟଙ୍ଗ, ସେକେଣ୍ଡ ହେଉଛି ଇଂଲିଶ। ଡାଉଟ୍ରେ ପଡ଼ିବେନି ଯେ ଇଂଲିଶଟା କେବେ ବି ହେଇନଥାଇପାରେ ବୋଲି, କିନ୍ତୁ ଇଂଲିଶ ଅଛି ସେକେଣ୍ଡ ଲାଙ୍ଗୁଏଜ। ସେଇଥିପାଇଁ ଆମର ସ୍କୁଲରେ କ'ଣ ପଢ଼ା ହେଉଛି? First language Odia, second language English, third ଲାଙ୍ଗୁଏଜରେ ଆମେ କ'ଣ ପଢ଼ୁଛେ?
ହିନ୍ଦୀ ବା ସାଂସ୍କ୍ରିଟ, ତ ସେଇଟାକୁ ଥାର୍ଡ଼ ଲାଙ୍ଗୁଏଜରେ ଆସିବ any other language, any other modern Indian language। ଠିକ୍ ଅଛି, any other modern Indian language। ତ ଏଇଟା ଦେଇଥିଲେ କୋଠାରୀ କମିଶନ 1964ରୁ 66। ଭାବୁଛି ଏତେ ସବୁ ବୁଝିବାରେ କିଛି ବି ଅସୁବିଧା ଆପଣଙ୍କର ନଥିବ। ଯଦି କିଛି ବି ପ୍ରୋବ୍ଲେମ୍ ଥାଏ, ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଯଦି ସେସନ୍ଟି ଭଲ ଲାଗିଥାଏ, ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, thank you, Jay Hind.